ନମସ୍କାର, ଜୟ ଜଗନ୍ନାଥ। Good morning. Priyanka Odia blog channel ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ମୋର ଆଶା। ଆଜି ତ କାର୍ତ୍ତିକ ମାନେ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି ଆଜି। ଆଜି ତ ଗୁରୁବାର, ଏବେ ଟାଇମ୍ ହେଇଗଲାଣି 10ଟା। ପଞ୍ଚୁକ ଆଜିଠୁ ଷ୍ଟାର୍ଟ। ଆଉ ମୋର ସବୁ ପୂଜାପୂଜି ସରିକି ସକାଳୁ ସବୁ କାମ ବି ସରିଗଲାଣି। ଟିଫିନ୍ କରିଛି ଆଜି ମୁଁ ଉପମା ଆଉ ତରକାରୀ। ଆଉ ପୁଅ ଦେହ ତ ଟିକେ ଭଲ ନାହିଁ, କାହିଁକିନା କାଲି ଟୀକା ନେଇଥିଲା, କାନ୍ଦିଲା ଖାଲି, ଜମା କାହା ପାଖରେ ବି ରହିଲାନି, ଖାଲି ଶୁଆଇଲେ ମାନେ ଜମା ଶୋଇଲାନି। ଆଜି ଟିକେ ଭଲ ଅଛି, ଖେଳୁଛି। କାଲି ଜମା ଖେଳିଲାନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ସକାଳେ ମୁଁ ତୁଳସୀ ଚଉରାରେ ପୂଜା କରିଦେଇଛି, ଦେଖନ୍ତୁ। ପୁଅ ପାଇଁ ଏଠି ପାଣି ରଖିଦେଇଛି, ଖରାରେ ରଖିଦେଇଛି ହଳଦୀ ପକେଇକି। ଚାଲ ଚାଲ, ଧରିକି ଯାଅ, ଟାଇମ୍ ହେଲାଣି ଆଜି। ଇଆଡ଼େ ଦେଖ।
ନାଇଁ ନାଇଁ, ଇଏ ତ ଫୋନ ତାର ଲାଗୁନି, ସେ ତାର ସୁଇଚ୍ ଅଫ୍ କରି ରଖୁଛି ଫୋନ।
ରାନୀ, ରାନୀ।
ମାରିବୁନି ଇଆଡ଼େ ସିଆଡ଼େ ଯୋଉ ବାହାରେ।
ଉପମା, ଭେଜିଟେବୁଲ୍ସ ଉପମା, କୋବି, ଆଳୁ, ଗାଜର, ବିନ୍ସ ସବୁ ପକେଇକି ଉପମା କରିଛି।
ଘରେ ହୁଁ ଘରେ ବୋ ସେ ପୁରା ରୋଷେଇ କରିଗଲା ବୋ।
ହ୍ୟାଲୋ ଫ୍ରେଣ୍ଡସ୍, ଏବାର ଟାଇମ୍ ବାଜିଗଲାଣି 1। ଆଜି ଆମେ ପଖାଳ କରିଛୁ। ପଖାଳ ଦେଖନ୍ତୁ। ଗରମ ପଖାଳ। ଏଇଟା କୁନ୍ଦୁରୁ ଆଳୁ ଭଜା, ଏଇଟା କଦଳୀ ଆଳୁ ସିଝେଇକି ମସଲା ଦେଇକି ଗୋଟେ ଫାଷ୍ଟ ଟାଇମ୍ ଆଜି କରିଛି। କଦଳୀ ଆଳୁ ଦେଇକି ମସଲା ଦେଇକି କରାହେଇଛି ଏଇଟା। ଆଉ ଶାଗ ଭଜା। ଆଉ ଏ ତ ପୋଡ଼ାପୋଡ଼ି ହେବନି, କାହିଁକିନା ଗୁରୁବାର, ଇଆଡ଼େ ପୁଣି ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ପୋଡ଼ାପୋଡ଼ି ନୁହଁ। ପଖାଳରେ ଟିକେ ପୋଡ଼ାପୋଡ଼ି ନହେଲେ ଭଲ ଲାଗେନି। ଏତିକି ହିଁ ପଖାଳକୁ ଏତିକି ହିଁ ଆଜି। ରାନୀ ତ ଅଙ୍ଗନବାଡ଼ି ଯାଇଥିଲା, ଆସିକି ଖେଳ କରୁଛି, ଚାଲିଛି ତାର ଖେଳ। ଯା ରଖିଦେ, ଏଇଟା ରଖିଦେ। ଏଇଟା କ'ଣ ଖେଳ କରିବେ? ରଖେ। ଯା ରଖିଦେବୁ ଯା, ଡାଲି ଭଜା ହବ, ଡାଲି ଭଜା ହବ, ଯା। ରଖିଦେ ଯା।
କ'ଣ ଖାଉଛୁ ରାନୀ? ପାଣି ସରିଗଲା? କ'ଣ ଖାଉଛୁ? ବଡ଼ ବାପା ଦେ, ବଡ଼ ବାପା ଦେବେ। କ'ଣ ଖାଉଛୁ? ବଡ଼ ବାପା ଦେବେ, ଆକ୍ୱାଗାର୍ଡ଼ରୁ ଆଣିଦେବେ। ବଡ଼ ବାପା ଦେ, ବଡ଼ ବାପା ଆଣିଦେବେ ଆକ୍ୱାଗାର୍ଡ଼ରୁ। ଅଜା, ଅଜା ନେଇଯାଅ ତ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ରାତି 9ଟା ପାଖାପାଖି। ଆଉ ପୁଅ ତ ଶୋଉନି ଜମାରୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 9ଟା। ଆଉ ମୁଁ ଆଜି କରିଛି ଭାତ। ସକାଳେ ତ ପଖାଳ କରିଥିଲି, ଏବେ କରିଛି ଭାତ, ଗରମ ଭାତ, ଡାଲି ଆଉ କୋବି ଆଳୁ ବିନ୍ସ ଭଜା, ଗୋଟେ ପାମ୍ପଡ଼ ଛାଣି ଦେଇଛି। ଚାଲନ୍ତୁ ଖାଇବାକୁ ଦେଇଦେବା। ଭାତ ଡାଲି ଭଜା ନେଇକି ପଳେଇ ଆସିଛି। ପୁଅ ତ ଶୋଇନି, ସେ ଖେଳୁଛି। ରାନୀ ଆଉ ତା ବାବା ଖାଇସାରିଲାଣି। ରାନୀ କେକ୍ ଖାଇଦେଲା, ଜମା ଭାତ ଖାଇଲାନି। ସନ୍ଧ୍ୟାବେଳେ ଖାଇଥିଲା ବରା ସିଙ୍ଗଡ଼ା। ଚାଲନ୍ତୁ ଭାତ ଖାଇବା। ଏଠି ଶୋଇବୁ? ହଁ, ଏଠି ଶୋ। ହୁଁ, ଯା ଶୋଇବୁ, ଯା ପୁଅ ପାଖରେ। ସେପଟେ ଶୋଇବୁ? ଏପଟେ ଶୋଇବୁ? ହଁ, ଏପଟେ ଶୋଇବୁ ହେଲା।